ମହାନଦୀର ବନ୍ୟା ପାଣି ରାଜୁଆ ଓ ଦୟା ନଦୀକୁ ଫୁଲେଇଛି। ଆଜି ସକାଳୁ ରାଜୁଆ ଓ ଦୟା ନଦୀର ଠିକ୍ ଯେଉଁ ଜାଗାରେ ମିଶିଛି, ସେଇ ଜାଗାରେ ଗୋଟେ 100 ଫୁଟର ଘାଇ। ସକାଳୁ ସକାଳୁ କିନ୍ତୁ ମାଟି ଦବିଥିଲା। ଲୋକ ଦେଖିଥିଲେ ଯେ ମାଟି ଦବୁଛି ଏବଂ ସେମାନେ ସତର୍କ ହୋଇଥିଲେ, କିନ୍ତୁ ତାପରେ ପରେ ଭାଙ୍ଗିଲା ଏ ରାସ୍ତା। ଏବଂ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଏଠି ଗୋଟେ 100 ଫୁଟର ଘାଇ ବର୍ତ୍ତମାନ ହେଇସାରିଛି। ପ୍ରଖର ଜୋରରେ ପାଣି ଯାଉଛି। ଏ ପାଣି ବର୍ତ୍ତମାନ ଏ ଅଞ୍ଚଳର ଖୋର୍ଦ୍ଧା ଜିଲ୍ଲା ଏବଂ ପୁରୀ ଜିଲ୍ଲାର ପ୍ରାୟ 50 ଗାଁକୁ ବୁଡ଼େଇବ ବୋଲି ଆଶଙ୍କା କରୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ସକାଳେ ଏ ଦୃଶ୍ୟ ଏଠି ନଥିଲା। ଗତକାଲି ଏ ଜାଗାରେ ଲୋକମାନେ ଯିବା ଆସିବା କରୁଥିଲେ। ଆପଣ ଦେଖନ୍ତୁ, ଏପଟେ ଆମେ ଯେଉଁ ପଟେ ରହୁଛୁ, ଏପଟେ ଯେତିକି ଲୋକ ରହିଛନ୍ତି, ତାର ଅଧିକ ଲୋକ ମଧ୍ୟ ସେପଟେ ରହିଛନ୍ତି। ଅଟକି ଯାଇଛନ୍ତି ସମସ୍ତେ ଏବଂ ଗମନାଗମନ ଠପ୍ ହେଇଯାଇଛି। ଯେଉଁ ପାଣି ଯାଉଛି, ସେ ପାଣିରେ ଆପଣ ସେ ଶବ୍ଦ ମଧ୍ୟ ଶୁଣିପାରୁଥିବେ ଯେ କେଉଁଭଳି ପ୍ରଚଣ୍ଡ ଶବ୍ଦ କରି ଏ ଘାଇ ସୃଷ୍ଟି କରିଛି। ଆଉ ଆଶଙ୍କା କରାଯାଉଛି, ଲୋକମାନେ ଆଶଙ୍କା କରୁଛନ୍ତି ଯେ ଦରକାର ପଡ଼ିଲେ ଇଏ 100 ଫୁଟ ଘାଇ ଆହୁରି ମଧ୍ୟ ବଢ଼ିପାରେ। ମୁଁ ଯେଉଁ ଜାଗାରେ ଠିଆ ହେଇଛି ଦେଖନ୍ତୁ, ସେଇ ଜାଗା ଉପରୁ ଏଠୁ ସେପଟକୁ ପ୍ରାୟ 100 ଫୁଟ ଏବଂ 100 ଫୁଟର ଯେଉଁ ଘାଇ ସୃଷ୍ଟି ହେଲା ପରେ ଲୋକଙ୍କ ଭିତରେ କ'ଣ ରହିଛି ଆତଙ୍କ ଏବଂ କ'ଣ ପ୍ରଭାବିତ ହେଇଛନ୍ତି, ତାଙ୍କଠୁ ଶୁଣିବା। କ'ଣ କହିବେ, କେତେବେଳେ ଏ ଘଟଣା ଘଟିଲା, ଆପଣମାନେ କ'ଣ ଦେଖିଛନ୍ତି?
ଇଏ ଆଜି ସକାଳ ଭୋର 5ଟାରେ ହଠାତ୍ କିନା ଗୋଟେ ଆମେ ଏସବୁ ଥିଲୁ, ହଠାତ୍ କିନା ଗୋଟେ 5 ଫୁଟ ଓସାରରେ ଘାଇଟା ହେଲା। ଆଉ ସାଙ୍ଗେ ସାଙ୍ଗେ ଅନଉ ଅନଉ 15-20 ମିନିଟ୍ ଭିତରେ ଏକାବେଳେ 10ରୁ 20 ମିନିଟ୍ 20 ଫୁଟ ଖଣ୍ଡେ ହେଇଗଲା। ତାପରେ ତ ଦେଖୁଛନ୍ତି ବର୍ତ୍ତମାନ 100 ଫୁଟ ବୋଧେ ଓସାର ଘାଇ ହେଇଗଲାଣି। ଆଉ ଏ ଘାଇ ହେବା ଦ୍ୱାରା ଏଇଟା ହେଉଛି ମୋ ନିଜ ବିଲ ପ୍ଲଟ୍ ଉପରେ ହେଇଛି। ଆଉ ଏତଦ୍ୱାରା ଏଇଠୁ ଆମର ପାଖାପାଖି 20-30 ଖଣ୍ଡ ଗାଁ, ତିରିମଲ, ଆମର ଅଁଳାଉଡ଼ି, ଅଣ୍ଡା, ବାଜପୁର, ଏ ଆମର ହଳଦିଆପଡ଼ା, ମନ୍ଦାରବସ୍ତ, ଏଇସବୁ ଗାଁ ସବୁ ଆଫେକ୍ଟେଡ଼ ହେବେ। ହଜାର ହଜାର ଲୋକ ସବୁ ଏବେ ଜମି ଯେଉଁଟାକି ବର୍ତ୍ତମାନ 15 ଦିନ ତଳେ ଧାନ ସବୁ ରୁଆ ହେଇଥିଲା, ଲୋକମାନେ ଆଶା ବାନ୍ଧିଥିଲେ, ବର୍ଷା ନଥିଲା, ତାପରେ ଆଶା ବାନ୍ଧିଥିଲେ ଟିକେ ବର୍ଷା ହେଲା ବୋଲି ଧାନ ରୁଆଇଲେ, ତାପରେ ପରିସ୍ଥିତି ଏମିତି ହେଲା, ହାତ ବାନ୍ଧିକି ଆଜ୍ଞା ଆମେ ବସିଛୁ। ତେଣୁ ପ୍ରଶାସନକୁ ଅନୁରୋଧ କରିବୁ, ଘାଇ ପାଣି କମିଲା ପରେ ନିହାତି ଆମେ ଚାଷୀମାନେ କେମିତି ବଞ୍ଚିବୁ? ଆମ ବିଲରେ ଏଠି ସବୁ ଘାଇ ହେଇଛି, ୟାର ବିଲବାଡ଼ାକୁ କେମିତି ପୁନରୁଦ୍ଧାର କରାଯାଇ ପୁଣି ବିଲକୁ ଉପଯୁକ୍ତ ମ୍ୟାପ୍ କରିକି ଆମକୁ ଦେବେ। ଆମେ
ମୁଁ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ ଘାଇ ହେଇଛି, ପାଣି ଯେହେତୁ ବହୁତ ଫୁଲିଲାଣି, ଇଏ ଘାଇ ଯଦି ବଢ଼ିବ ତ କେତେ ବାଟ ଇଏ ଭାଙ୍ଗି ଯାଇପାରେ? ଏ ବନ୍ଧର ସ୍ଥାୟିତ୍ୱ କ'ଣ ୟାର? ଏ ବନ୍ଧ ଆମେ ଯାହା ଦେଖୁଛୁ ମାଟିର ବନ୍ଧ, ପଥର ପ୍ୟାକିଂ ନାହିଁ, ତ ଭାଙ୍ଗିବ ଯଦି ଅଧିକ ଭାଙ୍ଗିପାରେ।
ନିହାତି ଭାଙ୍ଗିବ। ଏଇଠି ଦେଖୁଛନ୍ତି ତ 10 ଫୁଟରୁ ଆରମ୍ଭ ହେଇକି ବର୍ତ୍ତମାନ 100 ଫୁଟ ହେଇଗଲାଣି। ଏତଦ୍ୱାରା ପୁଣି ଏଇଟା ହେଉଛି ଆମର ବାଲି ଦୋରସା ମାଟି। ଏଇଟା ଯଦି ଅନ୍ୟ କେଉଁ ଗୋଟେ ଖାଲି ସ୍ପେଶାଲ ମାଟିରେ ହେଇଥାନ୍ତା ଅଲଗା ଜିନିଷ, ବାଲି ଦୋରସା ରହିଛି, ତେଣୁକରି ଏଇଟା ଆସ୍ତେ ଆସ୍ତେ ମେଲି ମେଲି ଯିବ।
ତ ଏବେ ଆପଣମାନେ ୟାକୁ ନେଇକରି କେତେ ଆତଙ୍କିତ ଅଛନ୍ତି? ଏ ସ୍ଥାନୀୟ ଅଞ୍ଚଳବାସୀ କେତେ ଆତଙ୍କିତ, କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ ଆଜ୍ଞା, ମୁଖ୍ୟ କରି ଆମର ତିରିମଲ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଏଠି ହାରାହାରି 40-50 ଖଣ୍ଡ ଗାଁ। ଏ ରାସ୍ତାଟା ଆଜ୍ଞା ବକୁକୁ କନେକ୍ସନ୍। ବକୁରୁ ଆପଣ ଦେଖିବେ ଜଗନ୍ନାଥ ରୋଡ଼, ଚନ୍ଦନପୁର ଲେଫ୍ଟ ସାଇଡ଼୍ ଯିବେ, ରାଇଟ୍ ସାଇଡ଼୍ ଯିବେ ରାମେଶ୍ୱର। ତେଣୁକରି ଲୋକମାନେ ସେପଟେ ଦେଖନ୍ତୁ ଆଜ୍ଞା, ଲୋକମାନେ ବି ଠିଆ ହେଇଛନ୍ତି। ବିଶେଷ କରି ଗର୍ଭବତୀ ମହିଳା ବି ଘରୁ ବାହାରି ପାରୁନାହାନ୍ତି। ଛେଳି, ମେଣ୍ଢା, ଗାଈ ଗୋରୁ ସେମାନେ ଖାଇବା ପାଇଁକା ବି ପାଉନାହାନ୍ତି। ମୁଖ୍ୟତଃ ଆମର ପ୍ରଶାସନ, ଇରିଗେସନ୍ ଡିପାର୍ଟମେଣ୍ଟ, ଏ ଯେଉଁ ଜାଗା ଉପରେ ଆମେ ଠିଆ ହେଇଛୁ, ଏ ଜାଗାଟା ଆମ ନିଜସ୍ୱ ପ୍ଲଟ୍। ଏ ଜାଗାରେ ଆଜ୍ଞା ନକ୍ସା ନାହିଁ କି ଜାଗାରେ ବି ବନ୍ଧ ନାହିଁ। ଯଦି ପ୍ରଶାସନ ଏ ଜାଗା ପାଇଁକା ଆମକୁ କମ୍ପାନୀ ସେକ୍ସନ୍ ଦେଇ ଜାଗାଟାକୁ ଚଉଡ଼ା କରାଗଲେ ଆମେ ତିରିମଲ ଗ୍ରାମବାସୀ ଏବଂ ଆଖଖଣ୍ଡ ଗାଁର 50 ଖଣ୍ଡ ଗାଁର ଯେତେ ଲୋକ ଅଛନ୍ତି ସମସ୍ତେ ଆଜ୍ଞା ସହଯୋଗ କରି ଜାଗାଟାକୁ ଆମେ ଛାଡ଼ିବୁ। ତେଣୁ ଯେପର୍ଯ୍ୟନ୍ତ ଆମକୁ କମ୍ପାନୀ ସେକ୍ସନ୍ ନାହିଁ, ବର୍ତ୍ତମାନ ଏମିତି ବାରମ୍ବାର ବନ୍ୟା ଆସିଲେ ଜେଇ ଆସୁଛନ୍ତି, ଏଗ୍ରିନ ଆସୁଛନ୍ତି, ଏସି ଆସୁଛନ୍ତି, ଚିଫ୍ ଇଞ୍ଜିନିୟର ଆସୁଛନ୍ତି, ଦେଖୁଛନ୍ତି, ତାଙ୍କ ବାଟରେ ସେ ଯାଉଛନ୍ତି। ତେଣୁକରି ଆମ କହିବା କଥା, ଖରାଦିନ ପାଣି ଛାଡ଼ିଲେ ନିହାତି ଏ ବନ୍ଧଟା 40 ଫୁଟ ଚଉଡ଼ା କରାଯାଉ, 10 ଫୁଟ ହାଇଟ୍ରେ ଆଜ୍ଞା, ଆଫେକ୍ଟ ଜମା ହେବ ନାହିଁ।
ଏ ବନ୍ଧଟା ମୁଁ ବର୍ତ୍ତମାନ ଦେଖୁଛି, ଆପଣ ଜଣେ ବୟସ୍କ ଲୋକ ଏଠି ଅଛନ୍ତି। ଏ ବନ୍ଧର ଯେଉଁ ଅବସ୍ଥା ବର୍ତ୍ତମାନ, ଇଏ ଯଦି ଭାଙ୍ଗେ କେଉଁ ଯାଙ୍ଗେ ଭାଙ୍ଗିବ ଏବଂ ଭାଙ୍ଗିଲେ କ'ଣ ଆଉ ପ୍ରଭାବ, ସମସ୍ୟା କ'ଣ ସୃଷ୍ଟି ହେବ?
ଇଏ ଭାଗି ଭାଗି ବେଳକୁ ତ ଓସାର ହେଇଯାଉଛି, ବେଳକୁ ଆଉ ବି ବଢ଼ିପାରେ, ସେ କଥା କିଏ କହିବ? ବେଳକୁ ବେଶୀ ଖାଇଯାଉଛି, ଖାଇବ।
ଆଜ୍ଞା, ତ ଆପଣ ଏଠିକି କିଏ ଆସିଲାଣି କି ବର୍ତ୍ତମାନ ଭାଙ୍ଗିଲା ପରେ ବନ୍ଧ? କେଉଁ କୌଣସି ଜଳସେଚନ ବିଭାଗ ହଉ କିମ୍ବା ପ୍ରଶାସନିକ ଅଧିକାରୀ କିଏ ଆସି ପହଞ୍ଚିଲେଣି କି?
ନା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ତ କ'ଣ ଆପଣମାନେ କରିବେ ବର୍ତ୍ତମାନ? ଏଠି ଯେଉଁ ବାଲି ବସ୍ତା ଥୁଆ ହେଇଛି ଆମେ ଦେଖୁଥିଲୁ, କ'ଣ କରିବେ ଏଇ ଯେଉଁ ତ ଯଦି ଖାଇ ଖାଇ ଯାଏ?
ଏଠି କିଛି ନାହିଁ, ଏଠି କିଛି କରିବି ହବ ନାହିଁ। ଏଠି କେତେ ବାଲି ବସ୍ତା ଏଠି ପକେଇବ, ଏଠି କେତେ କାମ କରିବ, ଯେତେ କର୍ମ କରିହବ, ଏଠି କରାଯାଇ ପାରିବାର ସମ୍ଭାବନା ବର୍ତ୍ତମାନ ନାହିଁ। ଯାହା ପାଣି ଛାଡ଼ିଲେ ଯାହା ହିଁ ହବ।
ସଂସ୍ଥା ଆଜି ଏଠି ବିକଳ୍ପ ସଂସ୍ଥା କୌଣସି କରିବାର ସୁବିଧା ନାହିଁ। ଯେହେତୁ ଏଠି ବାଲି ଜାଗାଟା, ଆପଣ ନିଜେ ଛିଡ଼ା ହେଇଛନ୍ତି 5 ଫୁଟ ଡିଷ୍ଟାନ୍ସରେ, ଭୟ କରୁଛି ବର୍ତ୍ତମାନ ଫାଟି ଅତଡ଼ା ପଳାଉଛି। ମୁଣ୍ଡୁଳି ଯେଉଁ 46 ଗେଟ୍ ଛାଡ଼ିଛି ବର୍ତ୍ତମାନ, ସେ ପାଣି ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡୁଳିରେ ଦେଖାହେଇଛି। ସେ ପାଣି ଆମର ପଡ଼ିଆ ପାରେ ଇଏ 500 ଫୁଟ 5000 ଫୁଟ ବଢ଼ିଯିବ ମାନେ କିଛି କହିହେବନି। ଏଥିରେ କି ଶହ ଶହ ଏକର ଜମି ଯାଇ ପରିଶ୍ରମ କରି ଧାନ ରୁଆଇଥିଲୁ ଆଜ୍ଞା, ଏସବୁ ବର୍ତ୍ତମାନ ଆମେ ଗଲା ଆମର ସବୁ ତ ଇଏ କରୋନା ଭୟକୁ ଆଜ୍ଞା, ଇଏ ବନ୍ୟା ବିପଦ ଆମେ ଗଲା, କ୍ଷେତ ଗଲା, କ'ଣ ବଞ୍ଚିବୁ ଆମେ?
ତ ପ୍ରଶାସନକୁ ଆଖି ଦୃଷ୍ଟି କରି ଆକୁ କେମିତି ଯଥାଶୀଘ୍ର ସର୍ଟ ଆଉଟ୍ କରନ୍ତୁ, ପ୍ରୋବ୍ଲେମଟା ସର୍ଟ ଆଉଟ୍ କରନ୍ତୁ, କାହିଁକିନା ଗେଟ୍ ଆହୁରି ଖୋଲିବାର ଅଛି। ଯଦି ଆହୁରି ପାଣି ଖୋଲିଲା ତାହେଲେ ବହୁତ ଗାଁ ବି ଆଉ ବହୁତ ଗରିବ ଲୋକ ବି ହଇରାଣ ହେବେ, ବହୁତ ଖାଇବାକୁ ବି ବହୁତ ମାନେ ହଇରାଣ ହେବେ।
କୋଉ କୋଉ ଗାଁରେ ପାଣି ପଶିଗଲାଣି, କ'ଣ ଖବର ଅଛି, ଆଉ କେତେ ପାଣି ପଶି ପାରିବ?
ହଳଦିଆପଦା, ମନ୍ଦାରବସ୍ତ, ବାଜପୁର, ଅଣ୍ଡା ପଞ୍ଜୁରୀ ବି ହେଇପାରେ, କାହିଁକିନା ବେଣା ପଞ୍ଜୁରୀ ବି ବାଟ ଦେଇକି ଯାଇପାରିବ। ତେଣୁକରି ଯଥାଶୀଘ୍ର ଏଇଟାକୁ ପ୍ରୋବ୍ଲେମ ସର୍ଟ ଆଉଟ୍ କରନ୍ତୁ ପ୍ରଶାସନକୁ।
ଆମେ ଶୁଣୁଥିଲେ ପ୍ରତିକ୍ରିୟା, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁ ଅବସ୍ଥାରେ ଆସିକି ପହଞ୍ଚିଲାଣି, ମୁଁ ଯେଉଁ ଜାଗାରେ ଠିଆ ହେଇଛି ଏଠୁ ମାତ୍ର ଅଳ୍ପ ବାଟ, କିନ୍ତୁ ଭୟ ମଧ୍ୟ ଲାଗୁଛି। ସ୍ଥାନୀୟ ଲୋକଙ୍କୁ ଆମେ ମଧ୍ୟ ନିବେଦନ କରିବୁ ଯେ ଏ ସ୍ଥାନରୁ କମ୍ ସେ କମ୍, ଯେହେତୁ ଅତଡ଼ା ଖସୁଛି, ଏ ସ୍ଥାନରେ ଠିଆ ନ ହୁଅନ୍ତୁ, ଏଠିକି ବାରମ୍ବାର ନ ଆସନ୍ତୁ। ଏବଂ ଜିଲ୍ଲା ପ୍ରଶାସନ ଏବଂ ଆମେ ଯେଉଁ ଜଳସେଚନ ବିଭାଗ, ତାଙ୍କୁ ଆମେ ନିବେଦନ କରୁଛୁ ଯେ ତୁରନ୍ତ ଏ ଜାଗାରେ କ'ଣ ପଦକ୍ଷେପ ନିଆଯାଇପାରିବ ତୁରନ୍ତ ନିଆଯାଉ, କାରଣ ଘାଇ ଯେହେତୁ ବଢ଼ୁଛି, 5 ଫୁଟର ଘାଇ ବର୍ତ୍ତମାନ 100 ଫୁଟରେ ପହଞ୍ଚିଲାଣି, ଆଉ ସମୟକ୍ରମେ ଅତଡ଼ା ମଧ୍ୟ ଖସୁଛି। ତେଣୁ ତୁରନ୍ତ ଏହାର ପ୍ରତିକାର ନ କଲେ ଏ ଅଞ୍ଚଳ ଜଳାର୍ଣ୍ଣବ ହେବାକୁ ବେଶୀ ସମୟ ଲାଗିବ ନାହିଁ। ତିରିମଲରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ତ ସୁପ୍ରିୟା, ଚିତ୍ର ଯାହା ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଉଥିଲେ ହେଉଛି ଖୋର୍ଦ୍ଧା ଜଟଣୀ ତିରିମଲ ପାଖରେ ରାଜୁଆ ନଦୀର ଦୃଶ୍ୟ, ଯେଉଁଠି 100 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ବନ୍ୟା ଘେରରେ ଅଛନ୍ତି, ଜଳଘେରରେ ଲୋକେ ଅଛନ୍ତି। ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଯେ ପୂର୍ବରୁ ମଧ୍ୟ ଏନେଇ ପ୍ରଶାସନ ପାଖରେ ଖବର ଥିଲା, ଦୁର୍ବଳ ନଦୀବନ୍ଧ ଥିଲା, ଏନେଇ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ନଦୀବନ୍ଧ ପ୍ରତି ପ୍ରଶାସନ ଦୃଷ୍ଟି ଦେଇନାହିଁ, ଯାହାଫଳରେ ଲୋକେ ଆଜି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏବେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନାହିଁ ଏବଂ ଭୟଭୀତ ଅବସ୍ଥାରେ ଲୋକେ ଅପୂର୍ବ ସେଠାରେ ରହିଛନ୍ତି। ଯେହେତୁ କଣାସର ବହୁ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇଛି, ଚାଷ ଜମି କୁହନ୍ତୁ ବା ବିଭିନ୍ନ ରାସ୍ତା କୁହନ୍ତୁ, ସବୁଠି ପାଣି ଆଉ ପାଣି ଦେଖିବା ପାଇଁ ମିଳୁଛି। ଏହା ଫଳରେ